ରାହୁଲଙ୍କୁ ହିନ୍ଦୁ ଦେବାଦେବୀଙ୍କ ସହ ତୁଳନା, କେତେବେଳେ ରାମ ତ କେତେବେଳେ ସାଇ। ହିନ୍ଦୁତ୍ୱର ଛବି ତିଆରି କରୁଛି କି କଂଗ୍ରେସ? କଂଗ୍ରେସ ଭାରତ ଯୋଡ଼ ଯାତ୍ରାକୁ ନେଇ ଭାଜପା ଏବଂ କଂଗ୍ରେସ ମଧ୍ୟରେ ବାକ୍ଯୁଦ୍ଧ ଲାଗିଛି। ଭାଜପା ନେତା ମଧ୍ୟ କୃଷି ମନ୍ତ୍ରୀ କମଲ ପଟେଲ ଭାରତ ଯୋଡ଼ ଯାତ୍ରା ଉପରେ ପ୍ରଶ୍ନ ଉଠାଇ କହିଛନ୍ତି, କଂଗ୍ରେସ କର୍ମୀ ପ୍ରଥମେ ନିଜକୁ ଯୋଡ଼ିବା ଉଚିତ। କୃଷି ମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟକୁ ବିରୋଧ କରି କଂଗ୍ରେସ ନେତା ତଥା ବିଧାୟକ କୁନାଲ ଚୌଧୁରୀ ରାହୁଲ ଗାନ୍ଧୀଙ୍କୁ ପ୍ରଭୁ ରାମଙ୍କ ସହ ତୁଳନା କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଭେଣେଇ ତଥା ବ୍ୟବସାୟୀ ରବର୍ଟ ଭଦ୍ରା ରବିବାର କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ଦେଶରେ ଏକ ପରିବର୍ତ୍ତନ ଆଣିବ, କାରଣ ହଜାର ହଜାର ଲୋକ ଏଥିରେ ଯୋଗ ଦେଇଛନ୍ତି, ଭବିଷ୍ୟତର ଆଶା ଭାବେ ଦେଖିଛନ୍ତି। ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ଶିରିଡ଼ି ସହରରେ ପ୍ରସିଦ୍ଧ ସାଇବାବାଙ୍କ ମନ୍ଦିର ଦର୍ଶନ କରିବା ଅବସରରେ ସେହି ପ୍ରତିକ୍ରିୟା ଦେଇଛନ୍ତି। ଭଦ୍ରା ଆହୁରି ମଧ୍ୟ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ଚିନ୍ତାଧାରା ଆଧ୍ୟାତ୍ମିକ ନେତା ସାଇବାବାଙ୍କ ଭଳି ଅଟେ। ଉଭୟ ଏକତାର ପ୍ରଚାର କରୁଛନ୍ତି ବୋଲି ସେ କହିଛନ୍ତି। ସେହିଭଳି କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ଦଳିତ, ଶୋଷିତ ଏବଂ ନିଷ୍ପେଷିତ ଲୋକଙ୍କୁ ଯୋଡ଼ିବା ପାଇଁ କାର୍ଯ୍ୟ କରୁଛନ୍ତି। ରାହୁଲ ଦେଶ ବେକାରୀ ସମସ୍ୟା, ଚାଷୀଙ୍କ ସମସ୍ୟା, ଦାରିଦ୍ର୍ୟ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହା ରାଜନୀତିର ସବୁଠୁ ବଡ଼ ଯାତ୍ରା, ଯାହା କନ୍ୟାକୁମାରୀଠାରୁ କାଶ୍ମୀରକୁ ଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।